ତ ସାଙ୍ଗମାନେ ଦେଖନ୍ତୁ, ଆମର ପିଲାମାନଙ୍କୁ ଗାଡ଼ି ନଥିବା ଯୋଗୁରୁ ସେ କ'ଣ ହେଉଛନ୍ତି ଦେଖନ୍ତୁ। ଗାଡ଼ି ମସ୍ତେ ୟାଙ୍କର ସବୁ କାମ ଚାଲିଛି। ସେମାନେ ୟାଙ୍କର ଗ୍ୟାସ୍ ସରିଯାଇଛି ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଯାହା ଚାଲିଛି ବାଇରେ ତାମିଲନାଡ଼ୁର ମାନେ ସବୁ ଏରିଆରେ। ଆଉ ଗ୍ୟାସ୍ ଯାଇଥିଲି, LPG gas ଯେଉଁଠି ଆମର ଭରାଯାଏ ଟାଙ୍କି, ସେଠି ବି ନାହିଁ। ତ ଫେରିକି ଆସିନି। ତ ଦେଖିବା, ସେମାନେ ଚୁଲି ରୋଷେଇ କରି ଖାଇଛନ୍ତି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସକାଳୁ ଗାଧୋଇ ପାଧେଇ ଖାଇ ପିଇ ରେଡ଼ି ହେଇସାରିନି। ତ ବର୍ତ୍ତମାନ ଏଇସା ଯିବା ଡ୍ୟୁଟି, ବାହାରି ସାରିନି। ଏଠି ଆମ ଗୁଗୁଲକୁ ଦେଇପାରୁଥିବେ, ଖାଇ ପିଇକି ଏଠି ଖେଳ ଚାଲିଛି। ବାପା, ପାଠ ଲେଖିଦେବୁ, ମୁଁ ଯାଉଛି, ଆସେ, ଚଗଲା ହବୁନି। ଗେଲ କରିଦେ, ଗେଲ କରିଦେ। ମୁଁ ଆସେ। ହଁ, ପାଠ ଲେଖିଦିଅ, ପାଠ ଲେଖିଦିଅ। ବର୍ତ୍ତମାନ ଆସି ପହଞ୍ଚିନି ଆମ ଦୋକାନରେ। ତ ବର୍ତ୍ତମାନ ଏସା ଜିନିଷପତ୍ର ଗାଡ଼ିରୁ କାଢ଼ିବା।
କୋଉ ଜିନିଷ ପତ୍ର ବାହାର କରି ଲକ୍ ଚାଉଳ କଥା ତ 3 ଦିନ କହିଛି ନା ଆମ ଚାଉଳ।
କାହା କହିଲୁ, କାହା କହିଲୁ?
ବିଲ୍ ସେଠି ଉଠେଇକି ଆସି ଏଇଠି ହାଣି ଲେଖୁଥିଲୁ, ତତେ କହିନାମି ନା?
ମତେ କହିଲୁ, ତୁ ଆନା କହିଲି।
ଆଉ ମୁଁ ବା ଜାଣିନି କ'ଣ ତାକୁ କହିମି।
କଣ ଜାଣିନୁ ମାନେ?
ଆଉ କଣ?
ତୁ ସିନା ଜାଣିନୁ, ଆଉ ଦି ଜଣ ଜାଣିନାହାନ୍ତି।
ତ କେହି କିଛି କହୁନା, ରାତି ପାଇଁ ବାଳା ଚାଉଳ ନାହିଁ ନା କଲ୍ କରି କଣ ନେଇ ଆସିଥିବେ।
ମୁଁ କହିପାରିବିନି।
ରାତି ପାଇଁ ନାହିଁ।
ଉପାସ ରହିଲ କାହାର କଣ?
ରାଣ୍ଡି ମରିବି।
ସେ ମୋଟା ଚାଉଳ ଅଛି।
ଆଁ?
ମୋଟା ଚାଉଳ ଅଛି।
ପୋକ ତା ଖରା ତ ମୋର।
ଖରା ଦଉନୁ, ଖରା ଦେଇ ଖାଅ। ଚାଉଳ ଦେଇ ହବନି ସେଟା ହେଲା ଇଚ୍ଛା।
କହିବେ ନାହିଁ।
ମାନେ ବର୍ତ୍ତମାନ ଟାଇମ୍ ଆସିଗଲାଣି 2ଟା। ତ ଆଜି ସକାଳ ଉପରୁ କୌଣସି ଗାଡ଼ି ନାହିଁ। କାଲି ଯାହା ଯେମିତି ଗୋଟେ ବାଇକ୍ ଫାଇକ୍ ହେଉଥିଲା, ଆଜି ସେମିତି କିଛି ନାହିଁ। ତ ସେମାନେ ସମସ୍ତେ ଖାଇସାରିଲେ, ମୁଁ ଯାଉଛି ସେ ରୁମ୍କୁ ଯିବି ଖାଇବାକୁ। ଖାଇକି ଆସିଲା ପରେ ଦେଖିବା। ଆଉ ଗୋଟେ ଟୋକା ଖାଇକି ଏଠି ଦେଖିପାରୁଥିବେ, ଗରମ ହେଉଛି, ଆହୁରି ଟୋପି ପିନ୍ଧିକି ରଙ୍ଗ ତୋର ପକେଇଛୁ। ଏଇ କାହିଁ ପକେଇଛୁ? ଆଉ ଯିବୁନି ସେ ରୁମ୍ ରୁମ୍ରେ। ଆଉ ଦେଖନ୍ତୁ ଆମ ଗୁଗୁଲି, ଏ କ'ଣ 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 ନେଇକି ପଳେଇ ଯାଉଛି ବା। ଦେଖ, ଥଣ୍ଡା ଗୋଟେ ଯିବି ନେଇକି ପଳେଇଲା। ଏଠିକା ହଁ, ତାଙ୍କ ଛୁଆର ବା, ତାଙ୍କ ଛୁଆର, ତାଙ୍କ ଛୁଆ ଆସେ। କ'ଣ ସେଟା ତୋର ନି, ସେ ତାଙ୍କ ଛୁଆର କିରେ? ଓ ହେଁ, ଆଉ ଗୋଟେ ଏଇ, ଆଉ ଗୋଟେ ଏଇ ଦେମିନି, ଦେମିନି। ସେତିକି ନେ, ଗୁଲି ବାଲା ଆଣିଛି, ଦେମିନି। ଅଛି କାହିଁ କାହିଁ କାହିଁକି କାହିଁ ତୁ ପାଇଁ ବ୍ୟାଗ୍ ଅଣ୍ଡାଳି କାହିଁକି କାହିଁକି ଅଣ୍ଡାଳି? କ'ଣ କ'ଣ କେତେ ଜୋର ଥଣ୍ଡା ହେଇଛି। ଆଉ ଥଣ୍ଡାଟା ଥଣ୍ଡା ହୁଅନ୍ତାନି। ହୁଁ, ଥଣ୍ଡାଟା ଥଣ୍ଡା। ପାଠ ନା କିଛି ନା, ନିଜେ ନିଜେ ନା କିଛି ନା, ପାଠ ନା କିଛି ନା। ହୁଁ, କଣ କୁକୁରଟା ଆଉ ଦେମିନି ଆଣି। ମତେ ଟିକେ ଦଉନି ଥଣ୍ଡା ନା, ପିଇଦେ ପିଇଦେ। ମୋର ଖାଇକି ଆସିକି ପହଞ୍ଚିନି। ଆଉ ଗୋଟେ ୱେଗନର ଗାଡ଼ି ବି ମୁଁ ଆସ୍ତେ ଆସ୍ତେ ଗାଡ଼ି ଆସିଲା। ଗାଡ଼ି ଏଇଟା ସକାଳେ ପୁଣି ନଥିଲା, ଏଇଟା ଫାଷ୍ଟ ଟାଇମ୍। ଟାଇମ୍ ହେଲା ଆସି 3:30, ଗାଡ଼ି ଏଇଟା ନାଗିଲା। ବର୍ତ୍ତମାନ ଗାଡ଼ି ହେଉଛି ଚେକିଂ ମରା ଚାଲିଛି, ତାପରେ ଅଟୋମେଟିକ୍ ନେଇ ଲଗେଇବା। ଦେଖିପାରୁଥିବେ, ଗାଡ଼ି ଆମର ଚେକିଂ ମରା ସରିଗଲାଣି। ତିନି ଜଣ ଚାରି ଜଣ ଦେଖନ୍ତୁ ଗାଡ଼ି ଭିତରେ ଗାଡ଼ି କାମ। ଆଉ ସେଠି ପୁରେଇ
ଗିଅର ପକେଇଛ ନା?
ନା, ଡୋର ଖୋଲିକା, ଡୋର ଖୋଲିକା। ତ ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ଆମର ଚକା ଫକା ୱାଶ ଚାଲିଛି ଏବେ। ଆଉ ଗୋଟେ ଟୋକା ଦେଖିପାରୁଥିବେ, ପୁରା ଟୋପି ଫୋପି ପିନ୍ଧିକି, ବାବା ଗରମର ଯୋଉ ଭଳିଆ ହଉଛି, ଟୋପି ନାହିଁ ବାପା, ଚୁଟି ଉପୁଡ଼ିକି ପଳେଇବ ରେ। ଗଭର୍ଣ୍ଣମେଣ୍ଟ ଜବ୍, ପେଟ୍ରୋଲ ପମ୍ପ, ହଁ, ସେ ସେଇଭଳିଆ ଦେଖାଯାଉଛି। ଟାଙ୍କି ଖୋଲା ହେଇନି? ଖୋଲା ହେଇଥିଲା ବା। ଏଇ ଟାଙ୍କି ଖୋଲିଲେନି। ଓ ସେ କୋଉଭଳିଆ ହଉଛି। ଆରେ ମଇଁଷି ଏମିତି କଣ ହେଲା ୟାର? ଏଇ ଏ ମଇଁଷି ଏମିତି କଣ ହଉଛି ଆରେ? ମାନେ ବର୍ତ୍ତମାନ ଗାଡ଼ି ଆମର ବାହାରୁ ବାହାରି ସାରିଲାଣି, ପୋଛାପୋଛି ଚାଲିଛି।
ତୁ ଆଗ ଘଷିଛୁ, ଏଇଭଳିଆ ସବୁ ନାଗିଥିଲା।
ମୁଁ ଘଷିନି।
ଆଉ କିଏ ଘଷିଥିଲା?
କି ତିନି ଜଣ ଘଷିଥିଲେ କମ ପକେଇ, ମୁଁ ଘଷିନି।
ଗୌରା ଘଷିଥିଲା।
ପାଣି ମାରିନି, ସେ ମୋର ଆଇନି।
ମୁଁ ଏ ଆଗକୁ ଆଇନି ମୁଁ।
ଆଉ ତାହେଲେ ଘଷିଥିଲା କିଏ?
ପଚାର।
ୱେଗନରଟା କାମ ସରିଗଲା, ତ ଏବେ ନେଇକି ପଳେଇଲେ। କ'ଣ ନା ମୋବାଇଲ ମୋ ଡିସପ୍ଲେ।
ଡିସପ୍ଲେ ଅଠା ଗାଡ଼ି।
ହେ ନା ନା, ଭଲ ଡିସପ୍ଲେ କଟି କାଟି ଯିବ। ଝୁଲି ପଡୁଛି।
ଝୁଲି ଝୁଲେଇ ଧରିଥିଲି।
ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ଗାଡ଼ି ଆସିଲା, 5ଟା ହେଲା। ଆଉ ଗୋଟେ ଡିଜାୟାର ଗାଡ଼ି ଆସିଛି। ଗାଡ଼ି ମ୍ୟାଟ୍ କଡ଼ାକଡ଼ି ଚାଲିଛି।
କଲ୍ କନି, ଜଣା ପଡୁନି କୋଉଠି ଯାଇଛି ସେ।
କ'ଣ ହେଲା? ଯାଉ, ଆଜି ହାଜିରି ଦି ଜଣଙ୍କର କାଟିଦେନେ ସେ ଠିକ୍। ଗୋଟେ ହେଉଛି ଗୌରାର, ଗୋଟେ ହେଉଛି ଟିମା। ହେଲା, ଗୌରାର ଆଉ ଟିମାର ବା ହାଜିରି କାଟିଦେମି କହୁନୁ। ସେ ପଚାରିବେ ତ କାହିଁକି ତମେ ବାପା ଧନ କୋଉଠିକି ଯାଇଥିଲ ଡ୍ୟୁଟି ଉପରେ? 10 ଘଣ୍ଟା ଆଜି ପଡ଼ିବ ତାଙ୍କର। ଘରକୁ ଯିବା ଟାଇମ୍ ହେଲା, ଆଉ ଦଇଆ ମାଇ ନାହିଁ। ମାର ମାର, ଜଲ୍ଦି ମାର। ଆଗେ ଗୌରାର କଟା ହବ, ତାପରେ ଟିମା, ବୁଝିଲେ? ହାଜିରି କାଟିଦେନେ ଜାଣିପାରିବ। ସଇଲା ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆମର ଭେକି ମରା ସରିଗଲାଣି। ଏବେ ନେଇକି ଅଟୋମେଟିକ୍ ଲଗେଇ। ତୁ ସେ ବାଳ ଟୋପିକି ଆଉ ପିନ୍ଧୁ।
ପେଟ ଟଙ୍କା ନେଲି।
ପଠାଣ ଭଳିଆ ଦେଖାଯାଉଛି କ'ଣ? ତ ସାଙ୍ଗମାନେ, ଦେଖନ୍ତୁ ଆମର ପିଲାମାନଙ୍କୁ ଗାଡ଼ି ନଥିବା ଯୋଗୁରୁ ସେ କ'ଣ ହଉଛନ୍ତି ଦେଖନ୍ତୁ। ଗାଣ୍ଡି ମସ୍ତି ୟାଙ୍କର ସବୁ କାମ ଚାଲିଛି। ତ ଦେଖନ୍ତୁ ଏଇଟା।
ଏଟା ପୁରା କ୍ୟାମେରା ବେଡଟା ଦେଖାଯାଉଛି।
ଆଉ ଏପଟର ଇଏ ଦି ଜଣ ଦେଖ, ଗାଣ୍ଡି ମାରିକି ବସିଛନ୍ତି ଭିତରେ। ଏଇ ଚାଲ। ଚାଲ ନା। ହଁ, ସେ କ'ଣ ହଉଛନ୍ତି? କଣ କହୁଛି? ଓଦାରି ଓଦାରି ଓଦାରି। ମାନେ ବର୍ତ୍ତମାନ ଏଇ ଗାଡ଼ିର ଚକା ଫକା ପାଣି ମରା ଚାଲିଛି। ଆଉ ଗୋଟେ କେଟା ଗାଡ଼ି ଆସିଛି। ମାନେ ଏପଟେ ଗୋଟେ କେଟା ଗାଡ଼ି ଆସିଲା। ଗାଡ଼ି ବେକି ମରା, ମାନେ ମ୍ୟାଟ୍ କଢ଼ା ସରି ବେକି ମରା ଷ୍ଟାର୍ଟ ହେଇଗଲାଣି। 5ଟା 5:30 ହେଲାରୁ ଗାଡ଼ି ଗୋଟେ ଗୋଟେ ଆଇବ। ଗାଡ଼ି ଆମର ଏବେ ପମ୍ପ ପଡ଼ି ଘଷା ଘଷି ହେଉଛି, ଦେଖିପାରୁଥିବେ। ଆଉ ଗୋଟେ ଆମର ଇଣ୍ଡୋନେସିଆରୁ ଆସିଛି ଗୋଟେ ପିଲା। ଓ ଭାରି ଷ୍ଟାଇଲ୍, ତା ଷ୍ଟାଇଲ୍ କି ମୁଁ ଦେଖି ଫିଦା। ହଁ, ଆଉ ଗୋଟେ ଏଇ ଗଲେ ଏଇ କୋଉଠି ଆଇଛି? ଶଳା ଆଦିବାସୀ ଲାଷ୍ଟକୁ ହେଇଗଲା। ଛି ଛି ଛି। ଆରେ ଲାଷ୍ଟ ଆଦିବାସୀ। ଓ ଓ ନାରୀ, ଓ ନାରୀ, ଓ ନାରୀ, ଓ ନାରୀ, ଛି ଛି। ଷ୍ଟାମ୍ପ ବାଡ଼େଇ ଦେଇଛି କେ। ଆରେ ଇଏ କ'ଣ ଗାଣ୍ଡିରେ ଷ୍ଟାମ୍ପ ବାଡ଼େଇ ଦେଇଛି? ୟାର ଜଣା ପଡୁନି, ଟିମା ଜଣା ପଡୁନି। ଏଇ ଭଲି ଗଛ ଗୌରା ଏଇ।
ତ ସାଙ୍ଗମାନେ, ଗାଡ଼ି ଏବେ ଧୁଆ ସରିଗଲାଣି, ତ ଫଟାଫଟ ବାହାରକୁ କାଢ଼ିବା। ସେ କେଟାଟା ବି ଭେକି ମରା ସରି ଆସିଗଲା, ତାକୁ ଆଣି ଅଟୋମେଟିକ୍ ନକେଇବା। କୋଉଠି ସାଇଡ୍ ରଖିବି?
ତାକୁ ଆଣି ଏଇଠି ରଖିବ। ଗୋଟେ ବେକ ମାରି ସାଦା ଇଏ।
ଦେଇନି, ଆଗକୁ ଯିବ କି ଆଉ ଟିକେ?
ଏ ତାର କି ନେଟ୍ କଣ ରୁଫ ବାଲା ନା କଣ?
କାର?
ତାର ଯୋଉ ତଳେ ଯୋଉ ତଳେ।
କହିଗଲା ଜଣା।
ହଁ।
ପଇସା ଗାଡ଼ି ଚେକ୍ କରିବା, ଯୋଉଠି ଯାହା ପ୍ରୋବ୍ଲେମ୍ ମାନେ କମ୍ପ୍ଲେନ୍ ଆସିବ ଜଣାଯିବ।
ହଁ, ସେ କହିଗଲା ବା, କହିଲା ସେ ଦେଖିକି ଚେକ୍ କରିକି ଦେବୁ। ସେ ଥରେ ଏଠି ଯାଇକି ଘର ତଥାପି ଫୋନ୍ କରିକି କହିବ କଷ୍ଟମର।
ଏ କଣ ବେଶ ଟିକେ ମାରିଦେଲି।
କପଡ଼ା ଦେଇ
ଏଇখাନ ଦେଖାଯାଉଛି ଗାଣ୍ଡି ମୋର।
କହ, ୱାଇପରଟା ପକାରେ।
ହଁ।
ହଁ, ଠିକ କଥା କହିବି। ପୁରୀର ଗୋଟେ ଆଣିକି ଛୋଡ଼ିବି। ତ ସାଙ୍ଗମାନେ, ଏପଟେ ଇଏ ଗାଡ଼ି ବାହାରି ହେଲା, ପୂଜା ପୂଜା ହବ। ଆଉ ଗୋଟେ କେଟାଟା ବେକି ମରା ସରି, ଡିଗିଟା ଖାଲି ବାକି ଅଛି। ସରିଲା ପରେ ନେଇ ଅଟୋମେଟିକ୍ ନଗେଇବ। ସଇଲା ବୁଢ଼ା। ଟାଇମ୍ ହେଲା 5:30। ଇଏ କଷ୍ଟମରଟା ଦେଇକି ଯାଇଛନ୍ତି ଗାଡ଼ି, 6ଟା ସୁଦ୍ଧା ଦରକାର। ଅଧଘଣ୍ଟା ଆଉ ଅଛି, ଅପେକ୍ଷା କରି କିଛି ଲାଭ ନାହିଁ, ନେଇକି ଯିବା। ସାଙ୍ଗମାନେ, ଗାଡ଼ି ଏବେ ଆମର ନେଇକି ଯିବା, ଅଟୋମେଟିକ୍ ଲଗେଇବା। ସେପଟ ଡିଜାରଟା କାମ ସରିଗଲାଣି। ତ ଇଏ ଗାଡ଼ିଟା ହେଉଛି ଚକା ଧୁଆ ସରିଯାଇଛି। ବର୍ତ୍ତମାନ ପମ୍ପ ପକେଇ ଘଷାଘଷି କରିଦେବା। ପକେଇ ସାରିଲେ ସେ ମାନେ ପୋଛାପୋଛି କରିବ। ଏବେ ଆମର ପମ୍ପ ପଡ଼ିଲାଣି, ଘଷାଘଷି କରିଦେବା। ଘଷି କାଢ଼ିଲା ପରେ ସେମାନେ ପୋଛୁଛନ୍ତି। ସେ ଗାଡ଼ି ସରିଗଲାଣି ତାଙ୍କର। ଏ ଗାଡ଼ିଟାକୁ ମୁଁ ଘଷି କାଢ଼ିଲା, ସେମାନେ ରେଡ଼ି ହେଇକି ଏ ଗାଡ଼ି ପୋଛା। ତ ସାଙ୍ଗମାନେ, ଗାଡ଼ି ଆମର ଘଷା ସରିଗଲା। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଏ କେଟାଟା ଆମର ସରିଯାଇଛି ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଦେଖିପାରୁଥିବେ। ଆଉ କିଛି ଗାଡ଼ି ନାହିଁ।
ଏଇ ଲୋକଟା ଦେଖୁନୁ।
ତାର କ'ଣ ଅଛି?
ତା ଚୁଟିକି ଦେଖ, ପ୍ୟାଣ୍ଟ।
ବେଶୀ ତ ଗାଧଉ ତ ନାହିଁ।
ଦୁଇଟା ଟେକି ପକେଇଛି।
ଗାଧଉନି, ଯାଉନି, ଆସିବ ଭାଇ। କେତେଟା କଷ୍ଟମର ଆସିଥିଲେ, ଏଇ ଗାଡ଼ି ନେଇକି ପଳେଇଲେ। ତ ଦେଖିବା, ଟାଇମ୍ ଆସିଗଲାଣି 7ଟା। ଯାହା ହଉ, 7:30 ହେଇଛି, ଗୋଟେ ଗାଡ଼ି ଆସିଲା। ତ ଗାଡ଼ି ବେଶୀ ମରା ଷ୍ଟାର୍ଟ ହେଇସାରିଲାଣି। ଗାଡ଼ି ବେଶୀ ମରା ସରୁ, ନେଇକି ଅଟୋମେଟିକ୍ ଲଗେଇବା ଆଉ।
ଚାରିଟା ଚକା ଦେଇଦେବୁ, ଶୋଇକି ଉଠିକି ଖାଇକି ରୋଷେଇ କରିକି ଖାଇକି ଆସିବ, ସେ ମାରୁଥିବ। ଆଜି କିନ୍ତୁ ସେ ଗାଡ଼ିର ବାଲି ନାହିଁ, ମୁଁ ଠିକ୍ ଦେଖିଛି ଅଟୋ ଚକା ଏମିତି ଏମିତି କରୁଛି। ଆରେ ପୁଅ, ତୁ ଗେଗେ ସେ ବାଲି କେତେ ବାହାରୁଛି ଦେଖି।
ଗାଡ଼ି ବର୍ତ୍ତମାନ ଧୁଆ ହେଇକି ପଳେଇ ଆସିଲା। ତ ଏବେ ପୋଛାପୋଛି ହେବ। 7:40 ହେଲାଣି ଟାଇମ୍।
ଜଲ୍ଦି ଜଲ୍ଦି ପୋଛିବା ଚାଲ। ବର୍ତ୍ତମାନ ଟାଇମ୍ ହେଇସାରିଲାଣି 8ଟା। ତ ଦୋକାନ ଏବେ ବନ୍ଦ କରିବା। ଜିନିଷପତ୍ର ସବୁ ଉଠା ଉଠି ସରିଲାଣି। ଆଜି ଦିନ ସାରା ଗୋଟେ ଟୋଟାଲ୍ ଚାରିଟା ଗାଡ଼ି ହେଇଛି। ତ ମୁଁ ବର୍ତ୍ତମାନ ଏସା ଯିମି ଟିକେ ମାର୍କେଟ, ଏଇ ମୋବାଇଲ ଡିସପ୍ଲେଟା ଲଗେଇବା ପାଇଁ। ତ ଯିବା ଚାଲ, ଆସିକି ଫେର ପାଣି ଫାଣି ଭରିକି ନେଇକି ଯିବା ରୁମ୍। ମାନେ ବଜାର ମାର୍କେଟ ଆସିନି, ମୋବାଇଲ ହେଇଗଲା, ଏବେ ଯିବା ରୁମ୍। ସାଙ୍ଗମାନେ, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିନି। ଆଉ ଦେଖ, ସକାଳ ଦ୍ୱିପହରେ ହେଉଛି 2ଟା ମାଜା, ଫେର ଏଇସା ଥଣ୍ଡା। ହଁ, ଦିନକୁ 40 ଟଙ୍କା ଖାଲି ଥଣ୍ଡା ମାଜା ଯିବ। ହଁ ସାପ, ଏଇ ମୁଁ କିସ କହୁଛୁ ନା ବାବା ଅନାନି ଥଣ୍ଡା ପେନି ଅନାନି ବାପି ଆ ଖାଇବା ଏଇ। ତ ସାଙ୍ଗମାନେ, ବର୍ତ୍ତମାନ ଧୁଆ ଧୁଇ ହେଇକି ଟିକେ ପଳେଇ ଆସିନି। ତ ଖାଇ ନେବା, ଖାଇ ନେଇକି ଶୋଇବା। ଆଉ ଏଇ ତ ଜୀବନ, ଆଉ କ'ଣ କରିବା? ଏଇ ଏଟା ଖାଲି ମୋବାଇଲ ଗଳିଗଲାଣି ଏ ଛୁଆଟା। ଖାଇବା ଆସୁନୁ, କାମୁଡ଼ି ଦେବି। ଖାଇବା ଖାଇବା। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ବର୍ତ୍ତମାନ ଆଜି ପହଞ୍ଚାଇନି, 9ଟା ହେଇନି ଦୋକାନରେ। ସେମାନଙ୍କର ଗ୍ୟାସ୍ ସରିଯାଇଛି। ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଯାହା ଚାଲିଛି ବାଇରେ ତାମିଲନାଡ଼ୁର ମାନେ ସବୁ ଏରିଆରେ। ଆଉ ଗ୍ୟାସ୍ ଯାଇଥିଲି, LPG gas ଯେଉଁଠି ଆମର ଭରାଯାଏ ଟାଙ୍କି, ସେଠି ବି ନାହିଁ। ତ ଫେରିକି ଆସିନି। ତ ଦେଖିବା, ସେମାନେ ଚୁଲି ରୋଷେଇ କରି ଖାଇଛନ୍ତି ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଜିନିଷପତ୍ର କାଢ଼ିବା। ଏଇ ନାଇଁ ଫ୍ଲିପକାର୍ଟ, ମୁଁ ଯାଉଛି ଇଲେକ୍ଟ୍ରିକ୍ ରିଡ଼ିଂଟା ନେଇକି। କିଏ?
ବାସି
ସକାଳୁ ପୁରା ଆସିକି ବସିଛୁ। ବାସି ଫେଣ ବାହାରୁନି।
କି ସାମ୍ପୁ କହୁଛି ନା, ଖାଲି ବୁଇ ଯାଉଛି କ'ଣ ଘଷ ବସେଇ। ହଁ, ଘଷିଲା ବେଳକୁ ଫେଣ ନାହିଁ।
ସାମ୍ପୁ ଘଷିବା ଲେଟ୍ କରୁଛୁ।
ନା, ସାଙ୍ଗେ ସାଙ୍ଗେ ପଇଲା, ଆମେ ଯାଇ ଘଷିଲା।
ଆଉ ସାଙ୍ଗେ ସାଙ୍ଗେ ଆମେ କାଲି ବା ଦି ଜଣ ଠିଆ ହେଇଛୁ, ସାଙ୍ଗେ ସାଙ୍ଗେ ପଇଲା, ସାଙ୍ଗେ ସାଙ୍ଗେ ଘଷିଥିଲା।
ଆମେ ତ ଘଷିକି ସାମ୍ପୁ ଯୋଉ
ସାମ୍ପୁ ଯାଇକି ନାଇଁ, ଗୌରା ଯାଇକି ଗାଡ଼ି ଲାଷ୍ଟ ଠେକିଲା, ୟାର ଗୋଟିଏ ଡୋର ରହିଛି।
ଆଉ ଇଏ ବା ଯାଇକି ଅଡ଼ା ପଡି ପେଟେଇ ଉପରେ ଘଷୁ, ତୁ କଣ ଘଷିବୁ?
ଆଉ ଉପରେ ଘଷୁଛି। ତ ଏବେ ଗୋଟେ ଆସିଲା ସୋରୁମ୍ ଗାଡ଼ି, ଭେନି ବାଇରେ ଅଛି। ତ ସେଟାକୁ ଏବେ ଅଟୋମେଟିକ୍ ଲଗେଇବା। ତାଙ୍କର 2ଟା ବେଳକୁ ଡେଲିଭରି, ବର୍ତ୍ତମାନ ଟାଇମ୍ ହେଇଗଲା 10:30। ପଇସା କିଛି ଗାଡ଼ି ନାହିଁ, ଧୋଇ ଦେଇକି ରଖିଦେବା। ହ୍ୟାଲୋ।
ଶୁଭିଲା?
ହ୍ୟାଲୋ।
ମୋ ବାପା କଣ କହିଲା ଶୁଭିଲା?
କ'ଣ କହିଲା ତୁମ?
ଫ୍ୟାନଟା କିଣିଦବୁ।
କ'ଣ କହିଲା?
ମୁଣ୍ଡ ଖରାପ, ସେଠି ଯାଇ କିଣିବି ନା ଏଇଠି କିଣିଦେବି?
ଓ, ଗାଡ଼ି ଭିତରେ ତ ମ୍ୟାଟ୍ ଫ୍ୟାଟ୍ ପଡ଼ିଛି ଆଉ ଚିକଣ ଅଛି।
ଆଜ୍ଞା, ଜୋତା ଗାଡ଼ି।
ତ ଏବେ ଏ ଗାଡ଼ିଟାକୁ ନେଇକି ପୁରେଇବା ଅଟୋମେଟିକ୍।
ଓ, ନୂଆ ଗାଡ଼ି କିଣି ଆଜି ବଢିଆ ହେଲା। ଓ ଶାନ୍ତି। ଆଚ୍ଛା, ଗରମ ହେଇଗଲା ସିଟ୍ କଣ।
ଘରେ ଗୋଟେ ସାଇକେଲ ନଥିବ?
ନା, ଭଙ୍ଗା ସାଇକେଲ ଥିଲା, ଦେଇଦେ। ଇଏ ବାଲାକୁ ଦେଇ ଦେଇଛି। ଏସି ଟିକେ ଚଲେ। ଓ, କଣ ଏସି କମିଗଲା କାଇଁ? କଣ ପୁଣି ଖୋଲୁଛି କାଇଁ? ଏସି ତ ଚାଲିଛି।
ସେ ଚାଲିଲା କ'ଣ?
କଣ ତଳ ଏସି ବନ୍ଦ କରିଦେଇଛି?
ଉପରେ ଆସି ବନ୍ଦ କରିଛି ନା।
ଭାଇ ଭାଇ।
ବହୁତ।
ଚାବି ଗୁଡ଼ା ପୁଷ ଗୋଟେ ୟାର। ଓ, ନୂଆ ବର୍ତ୍ତମାନ ଚଲୁଥିଲା ଏଇଭଳିଆ ନା ଗୋଟିଏ ଇଏ। ସତର ଇଏ ଘଣ୍ଟା ସେ ପିଲା ଯିବ ନାହିଁ, କଣ କରିବ?
ହଁ।
ମୁଁ ତ ନହେଲେ 10 ତାରିଖ ଦିନ ଛାଡ଼ିଦେବୁ ନେଇକି, ଆଉ ସେ ତ ଯିବେନି ଆଉ।
10 ତାରିଖ ରବିବାର ପଡ଼ୁଛି।
ରବିବାର ଚାଲନ୍ତି ଆଉ ସେ ଯିବେନି ମନା କରୁଛୁ, କଣ କରୁଛୁ? ନହେଲେ ଯାହା ହଉଛି ଆସିକି ପଳେଇବି ଆଉ ଗୋରା ହଉଛନ୍ତି ବସେଇଥିଲୁ ଆଉ କଣ କରିବୁ, ହଇରାଣ। କହୁଛି ନା, ମୁଁ କହୁଛି ନା, ମୁଁ ପଚାର ତାଙ୍କୁ ଦେଇ, ତାଙ୍କ କଥା ଠିକ୍ ନାହିଁ ଦେଖିଲ।
ଦେଖିଲୁ, ମୁଁ ସେଇଥିପାଇଁ କହୁଥିଲି, ସେ ଆସିଲା ପରେ ତୁ ଯାଇଥାନ୍ତୁ।
କିଏ ଆସିଲା?
ଏ ସେ ସବୁ।
ସିଏ ସବୁ ଆସିବେ କହୁଥିଲେ, ମୁଁ ଯିବି। ମୋର ତ ମନ୍ଦିର, ମୋର ତ ଠାକୁର ଇଏ ହେଲା 12 ତାରିଖ। ସିଏ କ'ଣ 12 ତାରିଖ ଆସିବେ?
ହଁ।
ଆଉ ଯାଇକିନି ମାନେ ଯାହା 10-20 ଦିନ ବୁଲିବେ।
ତ ସବୁ ପଳେଇଯିବ, ଗୌରା ଏକୁଟିଆ ତାର ରହିବ କି ନାହିଁ ଠିକ୍ ନାହିଁ।
କହୁଛି କାହିଁ ଏଠି ସେ ପିଲା ଆଣିବା ଗୋଟା ଦେବୁ କହୁଛୁ, ପିଲା ଗୋଟେ ଆସିବ।
ପିଲା ଘିନି ଆସିଲେ ଫେର ତମେ ତ ଆସିବ କ'ଣ ଏଠି କ'ଣ ପିଲା ରଖିକି କ'ଣ ମାଲିକ ଘରୁ ଆଣିକି ପଇସା ଦେବ?
ଆମେ ଧର ଆସିନି, ଧର ସିଏ ପୁଣି ବାହାରିବେ।
ଅଧିକା ପିଲା।
ସିଏ କହିବ ମୁଁ, ସିଏ ଧର ଆମେ ଆସିନି, ସିଏ କହିବ ମୁଁ ଯିବିନି, ମତେ ସେତେବେଳେ କହିଲ ଆଣିଲ।
ବାସ୍, ଅଧିକା ପିଲା ଡାକି ଦେଇକି କ'ଣ ଏଠି କ'ଣ ଘରୁ ଆଣିକି ଦରମା ଦେବେ? ପିଲା ଡାକିଦେବି, ମୋତେ କ'ଣ ଦେଖାଉନି? ପିଲା ଡାକିଦେବି, ପିଲା ଡାକିଦେଲା ପରେ ଫେର ସେ ଧର ତମେ ଧର ଆସିବ, ମାଲିକ କହିବ ମୋର ପାଞ୍ଚଟା ପିଲା ଦରକାର। ପାଞ୍ଚଟା ପିଲାକୁ ତ ଏଇସା ତ ଯେଉଁଭଳିଆ ଗାଡ଼ି ଆଉଛି, ପାଞ୍ଚଟା ପିଲାକୁ ହାଜିରି ହେଉଛି।
ତା ବି ସତ।
ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ନାଗିକି ଗୋଟେ ଚକା ଖାଲି ପାଣି ଫାଣି ମରା ହେଇଛି, କରେଣ୍ଟ ପଳେଇଲା। ହଁ, ସକାଳ ପରେ ଗାଡ଼ି ନଥିଲା, କରେଣ୍ଟ ଥିଲା। ଏବେ ଯେମିତି ଗୋଟା ଗାଡ଼ି ଆସିଲା, କରେଣ୍ଟ ପଳେଇଉଛି।
ମୁଁ ଡେଉଁରିଆ କାଟି ଦେଇକି ଆଇଛି, ପିନ୍ଧି ଦେଇକି ଆସିଥିଲା। ମା ଠିକ କହୁଥିଲା ଆଉ କହିଲା ତୁ ପିନ୍ଧି।
କରେଣ୍ଟ ଆମର ଥିଲାନି, ପଳେଇଥିଲା 40-45 ମିନିଟ୍ ହେବ। ତ କରେଣ୍ଟ ଆସିଲା ଆଉ ଦୁଇଟା ଗାଡ଼ି ପଳେଇ ଆସିଥିଲେ ଏକା ସାଙ୍ଗର। ତ ଏପଟେ ସୋରୁମ୍ ଗାଡ଼ି ଏବେ ଏଇ ଧୁଆ ହେବ। ସୋରୁମ୍ ଗାଡ଼ି ଏବେ ଏଇ ପମ୍ପ ପଇଲା ଘଷା ଘଷି ହେବ। ଆଉ ଗୋଟେ i20 ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି, ଅଲ୍ଟ୍ରୋସ୍ ଗୋଟେ ରହିଛି ଏଠି। ତ ଏଇଟା ହେଉଛି ଗୋଟେ କଷ୍ଟମରଙ୍କର ଦୁଇଟା ଗାଡ଼ି, ଦୁଇଟା ସୁଦ୍ଧା ଦରକାର। ସୋରୁମ୍ ଗାଡ଼ି ବି ଦୁଇଟା ସୁଦ୍ଧା ଦରକାର। ବର୍ତ୍ତମାନ ଏକା ସାଙ୍ଗରେ ତିନିଟା ଗାଡ଼ି କରିକି ରଖିଦେବା, ତାପରେ ଯଦି ଗାଡ଼ି ଆସିଲା କଷ୍ଟମର କରିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ସୋରୁମ୍ ଗାଡ଼ିଟା ଆମର ସେପଟେ ପୋଛାପୋଛି ଚାଲିଛି। ଆଉ ଏବେ ହେଉଛି i20ଟାକୁ ନେଇକି ପୁରେଇବା ଅଟୋମେଟିକ୍ରେ। ଭେକ୍ୟୁମ୍ ମରା ସରିଗଲାଣି ୟାର। ତାପରେ ହେଉଛି ଅଲ୍ଟ୍ରୋସଟା, ସେଟା ପରେ ଭେକ୍ୟୁମ୍ ମରା ହେବ। ଗାଡ଼ି ଏବେ ଅଟୋମେଟିକ୍ ଲାଗିଗଲା। ତ ଯିବା, ଇଞ୍ଜିନ୍ ଫିଞ୍ଜିନ୍ ପ୍ରେସର ଫେସର ମାରିବା। ଆଉ ଜଣେ ସେଠି ସେ ଗାଡ଼ି ଭ୍ୟାକ୍ୟୁମ୍ ମାରିବ। ଦୁଇ ଜଣ ସୋରୁମ୍ ଗାଡ଼ି ପୋଛୁଛନ୍ତି। ବିଡ଼ିଂ ରବର ବାହାରି i20ର ଚକା ଧୁଆ ସରିଗଲାଣି। ତ ଏବେ ପମ୍ପ ପଡ଼ିଲା, ଘଷା ହେଉଛି। ଆରେ ସୀମା, ସେ ଇଏ ପକେଇନୁ, ନୂଆ ସେମ୍ପ ପକେଇନୁ, ନୂଆ ସେମ୍ପ ପକେଇନୁ। ହଁ, ଫେଣ କହୁନି। ହଁ, ଆଉ ଇଏ ପ୍ୟାକେଟ୍ ଟିକେ i20ଟା ଧୁଆ ହେଇ ବାହାରିଗଲା ପରେ ପୋଛାପୋଛି ହେବ। ଏବେ ଅଲ୍ଟ୍ରୋସଟା ନେଇକି ଅଟୋମେଟିକ୍ ଲଗେଇବା। ସୋରୁମ୍ ଗାଡ଼ି ସେଠି ଏଇ ଧୁଆ ହେଇକି ରହିଗଲା। ବାଳ ସିଷ୍ଟମ୍ ଗୋଟେ କରିଛି ଦୁଇ ବାବା। ତ ଏବେ ଇଏ ଗାଡ଼ିଟା ନେଇକି ଅଟୋମେଟିକ୍ ଲଗେଇବା। ରାସ୍ତା ଏପଟର ଧୁଆ ହେଇକି ବାହାରିଗଲା, ପୋଛାପୋଛି ଚାଲିଛି। ଆଉ ଗୋଟେ ପଞ୍ଚ ଆସିଲା ହିସାବରେ, ପଞ୍ଚ ହିସାବରେ ଭ୍ୟାକ୍ୟୁମ୍ ମରା ଚାଲିଛି। ଏପଟେ ଇଏ ଗାଡ଼ି ବି କାମ ସରିଗଲା, ପଞ୍ଚଟା ବି ଧୁଆ ହେଇକି ଏବେ ପୋଛାପୋଛି ଚାଲିଛି। i20ଟା ବାହାରେ ରେଡ଼ି ହେଇକି ରହିଛି। ଏ ଦୁଇଟା ତିନିଟା ଗାଡ଼ି କାମ ସରିଲା ପରେ ଖାଇବାକୁ ଯିବେ ପିଲାମାନେ। ଆଉ ଏଇଟା କାହିଁକି ଦେଇଛି କହ।
କାହିଁକି?
କହୁନ।
କାହିଁକି?
କହୁନ, କାହିଁକି ଦେଇଛି?
କାହିଁକି?
ବର୍ତ୍ତମାନ ପଞ୍ଚଟା କାମ ସରିଗଲା, କଷ୍ଟମର ନେଇକି ଗଲେ। ତ ଆଉ ଗୋଟେ ବାଇକ୍ ଆସୁଛି, ଧୁଆ ଚାଲିଛି। ତା ତିନି ଜଣଙ୍କୁ ଖାଇବା ପଠେଇ ଦେଇ ଖାଇବାକୁ ସେମାନେ ଯାଇକି ଆସିଲା ପରେ ଆଉ ଗୋଟେ ପିଲା ଅଛି ବାଇକ୍ ମାରିଲେ, ସେ ଯିବ ଖାଇବାକୁ, ମୁଁ ବି ଯିବି ଖାଇବାକୁ। ତ 2-4 ଦିନ ହେଲାଣି ଯାହା ଗାଡ଼ି ନାହିଁ, ଆଜି ଟିକେ ଗାଡ଼ି କେତେ ତିନିଟା ଚାରିଟା ଗାଡ଼ି ହେଇଗଲା। ବର୍ତ୍ତମାନ 2ଟା 2:30 ହେଲାଣି ଟାଇମ୍। ଏବେ ଯିବା ଖାଇବାକୁ। ଖାଇକି ଆସ। ଆଉ ସେ ଯେଉଁ ଗାଡ଼ି ସବୁ ଥିଲା, ସବୁ କଷ୍ଟମର ଆସି ନେଇଗଲେ। ଏବେ ଖାଇକି ଆସିଲା ପରେ ଦେଖିବା ଆଉ କ'ଣ ଗାଡ଼ି ହେଉଛି ନାହିଁ। ବର୍ତ୍ତମାନ ଖାଇକି ପଳେଇ ଆସିନି, ଟାଇମ୍ ହେଇଗଲାଣି 3:30। ତ ଗୋଟେ ଇଟିକା ଗାଡ଼ି ଆସିଲା ବଡି ୱାଶ ହେବା ପାଇଁ। ଗାଡ଼ି ଅଟୋମେଟିକ୍ ଲଗେଇ ଦେଇଛି, ପାଣି ଫାଣି ମରାହେଲାଣି ଚକା। ଗାଡ଼ି ସାଙ୍ଗମାନେ ଏବେ ଗଲା ଏଇ ଏପଟେ, ଏ ଗାଡ଼ି ଏପଟେ ପୋଛାପୋଛି ଚାଲିଛି ଇଟିକାଟା। ଇଟିକାଟା କାମ ସରିଗଲା ପରେ ଗୋଟେ କେଟା ଆସିଛି ସୋରୁମ୍ ଗାଡ଼ି। ତ ଏବେ ସେ ବଡି ୱାଶ ସବୁ ଅଟୋମେଟିକ୍ ଲଗେଇବା ଗାଡ଼ି ଏଇ ସବୁ। ଏଇ ଯା ବେ, ସବୁ ଗରମ ଯୋଗୁଁ ଏସିରେ ବସି ହେଇଛନ୍ତି ଭିତରେ ଆସି।
ଟିକେ 5 ମିନିଟ୍ ବସା, ଭାବି ମୁଁ ଘରେ ବସିଛୁ, ଏସି ଲାଗିଛି ବୁଢ଼ା।
ସାଙ୍ଗମାନେ, ବର୍ତ୍ତମାନ କେତେଟା ଅଟୋମେଟିକ୍ ନାଗି ହେଇଛି, ଚକା ଫକା ପାଣି ମରା ଚାଲିଲାଣି। ତ ଏବେ ବଡି ପମ୍ପ ମରା ହେଇ ଘଷା ହବ। ଟାଟା ଧୁଆ ସରିଗଲାଣି ସୋରୁମ୍ ଗାଡ଼ି। ତ ଆଉ ଗୋଟେ ସିଆସ୍ କଷ୍ଟମର ନେଇକି ଆସିଛନ୍ତି, ସେ ଗାଡ଼ି ଭେକି ମରା ଚାଲିଛି ବାଇରେ। ତାପରେ ଭେକି ମରା ସରିଲା ପରେ ସେ ଗାଡ଼ିଟାକୁ ନେଇକି ଲଗେଇବା, ଆଣିକି ଅଟୋମେଟିକ୍ ଲଗେଇ ଧୁଆ ଧୁଇ କରିବା। ବର୍ତ୍ତମାନ କେତେଟା ସେପଟ ପୋଛା ଚାଲିଛି। ସିଆସ୍ଟା ଭେକ୍ୟୁମ୍ ମରା ସରିଗଲା, ଏବେ ଅଟୋମେଟିକ୍ ଲଗେଇ ଦେଇଛି ସିଆସ୍ଟା। ଚକା ଫକା ପାଣି ମରା ଚାଲିବ, ଇଞ୍ଜିନ୍ ପ୍ରେସର ମରା ଚାଲିଛି। ତାପରେ ଯିବା ଆସି କେଟାଟା କ'ଣ ହେଲା। ବର୍ତ୍ତମାନ କେଟା ସରିଗଲା ପରେ ଏବେ ତାର ଫର୍ମ ପଡ଼ିକି ସିଆସ୍ଟାର ଘଷାଘଷି ହେଉଛୁ। କେଟାଟା ଏଇ ସୋରୁମ୍ ଗାଡ଼ି ଗଲା, ଏଇ ଡେଲିଭରି ଦିଆହେବାକୁ ସୋରୁମ୍ ହିସାବ ଗଲା ହେଇ। ବର୍ତ୍ତମାନ ସୋରୁମ୍ ଗାଡ଼ି ଗୋଟେ ଆସିଲା, ତ i20 ଗାଡ଼ି ଆମର ଏବେ ଫର୍ମ ପଡ଼ିକି ଘଷା ହେଉଛି। ଚକା ପାଣି କେତେ ମାଇଲା ଏବେ? ଏ ଲାଇଟ୍ ଦେଇଦେ ଟିମା, ଟିମା ଲାଇଟ୍ ଦେଇଦେ। ଇଏ ଗାଡ଼ି ଘଷା ଘଷି ସରିଲାଣି। ଆଉ ସେପଟ ଇଟିକାଟା ଯେଉଁ ଆସିଥିଲା, ସେଟା ଏ କଷ୍ଟମର ନେଇଗଲେ। ମାନେ ଇଏ i20ଟା ଧୁଆ ସରିଗଲା, ତ ବର୍ତ୍ତମାନ ଏ ଗାଡ଼ି ବାହାରକୁ କାଢ଼ିବା। କାଢ଼ିଦିନ, ସେମାନେ ପୋଛାପୋଛି କରିବେ। ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖିପାରୁଥିବେ ଗାଡ଼ି ପୋଛା ଚାଲିଛି। ଆଉ ଗୋଟେ ଆମର ରୁ ବକ୍ସ ଆସିଛି। ଆଉ ଗୋଟେ ନୁଚି ପଡ଼ିଛି କାହିଁକି? ଟୁପି ଫୁପି ନଗେଇକି ବାବା। ହେଇ ହେଇ, ଟାଉଲ ଗଳି ପଇଲା। ବର୍ତ୍ତମାନ ଗାଡ଼ି i20 କାମ ସରିଗଲା। ଆଉ କାମ ସରିଲା ପରେ ଆମ ପିଲା ଦେଖନ୍ତୁ, ସେଠି ଗୋଟେ ବସିଛି ୱାଚମ୍ୟାନ୍ ଭଳିଆ ଏଇ ସେ ଚେୟାର ପକେଇ ଗେଟ୍ ପାଖରେ। ଆଉ ଗୋଟେ ବାବୁ ଆମର ବସିଛନ୍ତି, ଏଇ ଦେଖନ୍ତୁ, ଦେଖୁଛୁ। ଆଜି ଯାହା ହଉ, କିନ୍ତୁ ଏତେ ଭଲ ମାନେ ଇଏ ନାହିଁ, ଗାଡ଼ି ହେଇଛି ନା ଆଖ 8ଟା ଗାଡ଼ି ହେଲାଣି। ଆଉ କିଏ ଜାଣେ କହି ହେଉଛି। ବର୍ତ୍ତମାନ ଟାଇମ୍ ହେଲା 8ଟା। ତ ଆମର ଏବେ ଡ୍ୟୁଟି ସରିଲା, ଜିନିଷପତ୍ର ଗୋଟା ଗୋଟି ସରିଲାଣି। ଏବେ ଯିବା ରୁମ୍କୁ, ଯାଇକି ମୋ ଟାଙ୍କି ଦେନେ ମାନେ ଆଣିକି ରୋଷେଇ କରିବେ। ଗ୍ୟାସ୍ ଟାଙ୍କି ତ ଆଉ ମିଳୁନି, ଗ୍ୟାସ୍ ପାଇଁ ମୁଣ୍ଡ ଖରାପ। ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗଲି। ଆମ ଗୁଗୁଲ ତାର ଏଠି ବସିଛି, ସେ ବି ମୋବାଇଲ ଦେଖୁଛି। ବାପା, ବାପା, କ'ଣ ଲୋ? ବାପା, ତ ଆଜି ମୋତେ ଅଣ୍ଡା ଦେଇନୁ? ହଁ, ଅଣ୍ଡା ଦେଇନୁ ଆଜି। ସବୁ ଅଣ୍ଡା କାହିଁ ଖାଇଦେଲୁ? କାହିଁ ଖାଇଲ? ମୋ ନେଇ ଅଣ୍ଡା ରଖିଲନି? ହଁ, ଏଇ ମୋ ନେଇ ଅଣ୍ଡା ରଖିନୁ କାହିଁ? ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲାଣି ଆମର ସବୁ। ତ ବର୍ତ୍ତମାନ ଟିକେ ବାହାରେ ବସିଛୁ, ତାପରେ ନେଇ ଶୋଇବା। ଆଉ ତ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ରହିଲି, ଦେଖା ହେବ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓରେ। ଲଭ୍ you all, Jay Jagannath.